ଚାଲ ଚାଲ ଚାଲ, ଖାଇଦେବା ତ ସରିଯିବ ଟିକେ ତ।
Hi, hi friends, welcome to my vlog. ଆଉ ଆମେ ସବୁ ଟ୍ରେନ୍ ଭିତରେ ବସିଛୁ ସମସ୍ତେ। ସେ ଦେଖାଯାଉନାହାନ୍ତି। ହଁ, ବସିଛନ୍ତି, ଦେଖାଯାଉନାହାନ୍ତି। ଆଉ କ'ଣ କରୁଛ?
ମୁଁ ବସିଛି, ତମେ ସେଇପଟେ ବସିଛ, ମୁଁ ଏଇପଟେ ବସିଛି।
ଆଉ ତମେ କ'ଣ କରୁଛ?
ମୁଁ ରୁଟି ଭଜା ବାଢୁଛି।
ହଁ, ସେ ବାଢୁଛନ୍ତି। ଆଜି ସେ ଫାର୍ଷ୍ଟ ଟାଇମ୍ ରୁଟି ବନେଇଛନ୍ତି। ମାନେ କ'ଣ କେମିତି ଟେଷ୍ଟ ଅଛି, ଖାଇକି ଦେଖିବା।
ଦେଖନ୍ତୁ ଦେଖନ୍ତୁ, ଆମର ବି ଆଉ ଜଣେ ଆସିଗଲେ। ଦେଖନ୍ତୁ, ତାଙ୍କୁ ବି ଦେଖେଇ ହାଇ କରିଦେ, ହାଇ।
ହଁ।
ସମସ୍ତଙ୍କୁ ନମସ୍କାର।
ସବୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବ।
Ready, ready, ready.
ତମେ ଖାଉନା? ଖା, ଆଗ ଖା, ଆଗ ଖାଅ। ଏଇଠି ବାଢିକି ବଇଛ ପରା। ଆଉ ତା ସହିତ କ'ଣ?
ତାପରେ ଏଇଟା ହଉଛି ପାମ୍ପଡ଼, କୁରକୁରି ପାମ୍ପଡ଼। ଭୋଜିରେ ବନା ହୁଏ, ଭୋଜିରେ ଖାଆଯାଏ।
ହଁ, ଭୋଜିରେ ଖାଆନ୍ତି, ଆଉ କୋଉଥିରେ ଖାଆନ୍ତିନି?
କିଟ୍ରେ ଯୋଉ ଯାଇଥିଲେ ସେଇଠି ଯାତ୍ରାରେ ଫାଷ୍ଟ ଫାଷ୍ଟ ଖାଇଦେଲେ।
ଦେଇଥିଲେ।
ଭୋଜି ଖାଇବା ପୂର୍ବରୁ ପାମ୍ପଡ଼ କଲା।
ତ ସେଥିପାଇଁ
ସ୍ମୃତିରେ ପୁଣି ଥରେ ଧରିକି ପଳେଇ ଆସିଲି।
ଯା ହଉ।
ୟୁଟ୍ୟୁବ, ଆମର ୟୁଟ୍ୟୁବ ଚ୍ୟାନେଲ। High friends.
ଇଏ ହେଉଛନ୍ତି ଆମ ଟିଚର, ଯାହାଙ୍କ ନାଁ ହେଉଛି ନନ୍ଦକିଶୋର ସାହୁ। ଆଉ ସିଏ ଜଣେ ଡେଫ୍, ଯିଏକି କଥା କହିପାରନ୍ତିନି, ଟିକେ ଟିକେ ଶୁଣାଯାଏ ତାଙ୍କୁ। ସିଏ ଆସିକି ଆମ ସହିତ ଥଟ୍ଟା ମଜାକ କରୁଛନ୍ତି, ଯେଉଁଟାକି ସାଇନ୍ ଲାଙ୍ଗୁଏଜରେ ସେ କହୁଛନ୍ତି, ସେଟା ଆମେ ହିଁ ବୁଝିପାରିବୁ, ବଟ୍ ଯିଏ ଜାଣିନି ସେମାନେ କେହି ବୁଝିପାରିବେନି। ସିଏ ଏଠି ମଜାକରେ କହୁଛନ୍ତି, 1 କରୋଡ଼ ଟଙ୍କା ଦେଇଦିଅ ଏମାନଙ୍କୁ, ଏନ୍ଜୟ କରନ୍ତୁ ବସିକି। ମଜାକରେ କହୁଛନ୍ତି ସମସ୍ତଙ୍କୁ ଦିଅ ବୋଲି। ଆମ ପାଖରେ ଆଉ ଜଣେ ସାର୍ ବି ବସିଛନ୍ତି, ଯିଏ ହେଉଛନ୍ତି ଆଦର୍ଶ ସାର୍।
ଖାଇଦିଅ, ଟିକେ ଖାଇଦିଅ।
ଆରେ ଖାଇଦିଅ, ଭିଡ଼ିଓ କରୁଛି।
ଭିଡ଼ିଓ କରିବା, ସବୁ ଯାକ ଖାଇଦିଅ ମତେ।
ଭାରି ଚାଲାକି, ବଡ଼ ଚାଲାକି।
ଟ୍ରେନରେ ନିଦ ଲାଗୁନି, କ'ଣ କରିବା? ବହୁତ ମାନେ ଆଖପାଖ ଘୁଙ୍ଗୁଡ଼ି ବି ମାରୁଛନ୍ତି ସମସ୍ତେ। ଆଉ ମୁଁ ଏଠି ବୋର୍ ହେଉଛି ସମସ୍ତଙ୍କ ଘୁଙ୍ଗୁଡ଼ି ଶୁଣିକି, ସେଥିପାଇଁ ଏତେ ନିଦ ଲାଗୁନି। ଆପଣମାନେ ଶୁଣିପାରୁଥିବେ କେମିତି ଘୁଙ୍ଗୁଡ଼ି ମାରୁଛନ୍ତି। ସକାଳୁ ସକାଳୁ ଆସିକି ଆମେ ରାଉରକେଲା ଷ୍ଟେସନରେ ପହଞ୍ଚିଗଲୁ, ଓହ୍ଲେଇ ପଡ଼ିଲୁ। ଆଉ ଏବେ ଆମେ ଯିବା ଯେଉଁଠିକି ଆମ ରୁମ୍ ଅଛି, ସେଟା ହେଉଛି ବେଦବ୍ୟାସ ହାଉସ୍।
ବହୁତ ଡେଭଲପ୍, ଜାଣିଛ ନା ନାଇଁ? ବହୁତ ହି ଡେଭଲପ୍।
ଦେଖିପାରୁଥିବେ ରାସ୍ତା ଯାକ କେତେ କୁହୁଡ଼ି, ଟୋଟାଲି ରାସ୍ତା ହିଁ ଦେଖାଯାଉନି।
ବୋଲୁଛି କ୍ୟାମେରା।
ସକାଳୁ ମୁଁ ବସି ସାରିଲାଣି କି ଭୁବନେଶ୍ୱର 7ଟା ନହେଲେ ଚଲୁନି ଆଜି। ଏଇ ପର୍ଯ୍ୟନ୍ତ ବସ ଶୁଏ।
Hello guys, good morning all of you. So let's go home. Welcome to our house.
Finally ଆମେ ରୁମ୍ରେ ଆସିକି ପହଞ୍ଚିଗଲୁ। ଆମ ରୁମ୍ ଏମିତି କିଛି।
ଯୋଉ ବେଦ ବ୍ୟାସ।
ମୁଁ ଏଠି ରେଷ୍ଟ କରୁଛି ଆଉ ଶୋଇଛି, ଆଉ କ'ଣ କରିବି?
ଏବେ ଆମେ ରେଡ଼ି ହେଇକି ବାହାରିଲୁ ଯିବା ପାଇଁ କଲେଜକୁ, ଯେଉଁଠି ଆମର ପ୍ରୋଗ୍ରାମ୍ ହେବ। ଆମେ ଆସିକି ବର୍ତ୍ତମାନ କଲେଜରେ ପହଞ୍ଚିଗଲୁ, ଯେଉଁଟାକି ହେଉଛି RIMS college, Rourkela institute management studies. ଦେଖନ୍ତୁ, ଆମେ ଏବେ ଭିତରକୁ ଯାଉଛୁ। ଆମକୁ ଖାଇବା ପାଇଁ ଦେଲେ ପୁରୀ ଆଉ ତରକାରୀ। ଆମର ଏବେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ।
This program.
ଏବେ ଆମ ଗେଷ୍ଟମାନଙ୍କୁ ସ୍ୱାଗତ ଜଣାଉଛନ୍ତି। ଏବେ ଆମକୁ ସର୍ଟ ଫିଲ୍ମ ଦେଖାହେଉଛି, ଯେଉଁଟାକି ସାଇନ୍ ଲାଙ୍ଗୁଏଜରେ ହିଁ କୁହାଯାଉଛି, କାହିଁକି ନା ଏଠି ଯେତେ ଜଣ ବି ବସିଛନ୍ତି ସମସ୍ତେ ଡେଫ୍, ଯିଏକି ଶୁଣିପାରନ୍ତିନି ଆଉ କହି ବି ପାରନ୍ତିନି। ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ କମେଡ଼ି ଆକ୍ଟ। ଆମକୁ ଖାଇବା ପାଇଁ ଟୋକେନ୍ ଦେଇଛନ୍ତି। ଆଉ ଆମେ ଲଞ୍ଚ କରିସାରିଲା ପରେ ସାର୍ କ୍ରିକେଟ ଖେଳିବାରେ ବ୍ୟସ୍ତ ହେଇଗଲେ ଆଉ ଆମେ ବ୍ୟାଡ଼ମିଣ୍ଟନ, ଆଉ ସମସ୍ତେ ବହୁତ ହି ମସ୍ତି କରୁଥିଲେ। ଏଇଟା ଦେଖନ୍ତୁ, ଆମ ସାର୍ ମାନେ କେତେ ଏନ୍ଜୟ କରୁଛନ୍ତି, କେତେ ମଜାକ ବି କରୁଛନ୍ତି। ଆମ ଅଜୟ ସାର୍ ଆଉ ନନ୍ଦ ସାର୍।
କୋଉ ଜାଗା? ହନୁମାନ
ବାଟିକା।
ଏ ମା।
ଦିଅଁ ଦେବତା ଆଉ ରାତିରେ ଶୋଉନାହାନ୍ତି, ଏମିତି ବସି।
ଏଇଠି ଦେଖିପାରୁଥିବେ, ଡେଫ୍ ପିଲାମାନଙ୍କ ପାଇଁ କମ୍ ପ୍ରାଇସ୍ରେ ଚପଲ ଦିଆହେଉଛି। ପୁଣି ନେକ୍ସଟ ଡେ ରେଡ଼ି ହେଇକି ବାହାରିଲୁ ବେଦବ୍ୟାସ ମନ୍ଦିର ବୁଲିବା ପାଇଁ।
ଛାଡ଼, କ'ଣ କରିବା। ସାର୍, ଆଉ ଯାଅନି। ୟୁଟ୍ୟୁବରେ ପୋଷ୍ଟ ହବ।
ଏଇଠି ଯେଉଁ ଆପଣମାନେ ନଦୀଟା ଦେଖୁଛନ୍ତି, ଏଠି ତିନିଟା ନଦୀ ଆସିକି ମିଶିଛି। ଏବେ ଆମେ ପୁଣି ଚାଲିଲୁ ଆମ ପ୍ରୋଗ୍ରାମକୁ। ଆଉ ଆମ ରାଉରକେଲା ବୁଲାବୁଲି ସରିଲା, ପ୍ରୋଗ୍ରାମ ବି ସରିଲା। ଆଉ ରାତି 9:50ରେ ଆମ ବସ୍ ଅଛି, ଆଉ ଆମେ ଏବେ ପଳେଇବୁ।
ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।